ଜନତାଙ୍କୁ ଲୁଟିଲେ ଜନପ୍ରତିନିଧି, ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଜଟାଭାଲ ପଞ୍ଚାୟତର ସମିତି ସଭ୍ୟଙ୍କ ବିରୋଧରେ। ସମିତି ସଭ୍ୟ କିଛି ମହିଳାଙ୍କୁ ନେଇ ଗୋଟିଏ ଗ୍ରୁପ୍ କରି ସେମାନଙ୍କ ଭୋଟ ପରିଚୟ ପତ୍ର ଓ ଆଧାର କାର୍ଡ ହାତେଇ ନେଇଥିଲେ। ପ୍ରତି ମହିଳାଙ୍କୁ 20,000 ଲେଖାଏଁ ଋଣ ମିଳିବ କହି ସାଦା କାଗଜରେ ଦସ୍ତଖତ କରାଇ ନେଇଥିଲେ। ଆଉ ଏବେ ଋଣ ଟଙ୍କା ମାଗିବାରୁ ଛୁ ମାରିଛନ୍ତି ସମିତି ସଭ୍ୟ। ମହିଳାଙ୍କ ନାଁରେ ଚାରିଟି ସଂସ୍ଥାରୁ ମୋଟା ଅଙ୍କର ଋଣ ଉଠାଇଥିବା ଜଣାପଡ଼ିଛି। ସେପଟେ ଅର୍ଥ ଲଗାଣକାରୀ ସଂସ୍ଥା ସମ୍ପୃକ୍ତ ମହିଳାମାନଙ୍କୁ ଋଣ ଟଙ୍କା ପଇଠ କରିବାକୁ ଦାବି କରୁଥିବା ବେଳେ ଏହାକୁ ନେଇ ମାନସିକ ଚାପରେ ରହିଛନ୍ତି ସେମାନେ। ଏନେଇ ସମ୍ପୃକ୍ତ ମହିଳା ଗ୍ରୁପ ଥାନାରେ ଏତଲା ଦେବା ସହ ସମ୍ପୃକ୍ତ ସମିତି ସଭ୍ୟଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ଆଧାର କାର୍ଡ଼, ଭୋଟ ଫୋଟ, ଚାଉଳ କାର୍ଡ଼ ସବୁ ନେଇଗଲା ଆଜ୍ଞା।
କିଏ?
ସେ ସାଇବ ସମିତି ସଭ୍ୟ, ଜଟାବାଲ ପଞ୍ଚାୟତ। ତାରପରେ ବଡ଼ ଲୋକ ବୋଲି ଡରିଗଲୁ, ସବୁ ଦେଲୁ। ତାରପରେ ବ୍ୟାଙ୍କ ବାଲା ଲୋନ୍ ଦେଲା ତାକୁ, ସେ ନେଇକରି ଲୋନ୍ ଗ୍ରୁପ୍ ପାଇଁ ଠିକ୍ କରିଥିଲା। ଗ୍ରୁପ୍ ବାଲା ସାଙ୍ଗରେ ତାର କଥାବାର୍ତ୍ତା ହେଇଥିଲା ଆଜ୍ଞା। ଆମେ କିଛି ଜାଣିପାରିଲୁ ନାହିଁ।
ଭୋଟ ଫଟୋ, ଆଧାର କାର୍ଡ ସବୁ ନେଇକରି ଏମିତି କରିଦେବି ବୋଲା ତମକେ। ସେ କାକେ 40,000, କାକେ 60,000।